ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ରାହୁଲ ଭିଲେଜ ଫାର୍ମ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ବନ୍ଧୁଗଣ, ଦେଖନ୍ତୁ, ମୁଁ ଚାଷୀ ଭାଇମାନଙ୍କୁ କହି ରଖେ, ପୂର୍ଣ୍ଣ ଭିଡ଼ିଓଟି ଦେଖିବେ। ଦେଖିବା ଦ୍ୱାରା ବହୁତ ଜିନିଷ ଶିଖିବାକୁ ଅଛି। ପ୍ରତ୍ୟେକ ମଣିଷ ଶିଖିବାକୁ ଅଛି, କିନ୍ତୁ ମୁଁ କହୁଛି କି ଯେ ମୁଁ ଆପଣଙ୍କୁ କିଛି ନୂଆ ଦେଖାଉଛି ତାହା ନୁହଁ, କିନ୍ତୁ ସେ ଭିତରେ କିଛି ଆପଣ ଜାଣିବାକୁ ଅଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହି ରଖେ, ଯଦି ଆପଣମାନେ ଗ୍ରେଜିଂରେ ନେଉଛନ୍ତି ଛେଳିମାନଙ୍କୁ, ବର୍ତ୍ତମାନ ସିଜିନ୍ ଚେଞ୍ଜ ହେଉଛି, ବର୍ଷା ଦିନ ପ୍ରାରମ୍ଭ ଆସୁଛି, ମାନେ ଚାଲିଲାଣି, ବର୍ଷା ବହୁତ ଜାଗା ହେଇଗଲାଣି, ଛେଳିମାନଙ୍କ ଦେହରେ ଥଣ୍ଡାର ପ୍ରାଦୁର୍ଭାବ ବଢ଼ିଗଲାଣି। ଦେଖନ୍ତୁ, ଛେଳିମାନେ ଯେତେବେଳେ ଥଣ୍ଡାରେ ପୀଡ଼ିତ ହେଉଛନ୍ତି, ସେମାନଙ୍କୁ କ'ଣ ଇଞ୍ଜେକ୍ସନ୍ ଦେବା ଉଚିତ? ଦେଖନ୍ତୁ, ମୋ ସହିତ ମୁଁ ଜଣେ ଭାଇ ଅଛନ୍ତି ଆମର, ସେ ମୋ ସହିତ ମୋତେ ସହଯୋଗ କରୁଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖେ କି ସେ ମୋତେ ବହୁତ ସହଯୋଗ କରୁଛନ୍ତି। ତାଙ୍କର ମାସିକର ଦରମା ତ ଅଛି, କିନ୍ତୁ ହେଲେ ବି ମୋତେ ସେ ବହୁତ ସହଯୋଗ କରୁଛନ୍ତି। ସେମିତି ଗୋଟେ ମିଳିବା ବି କଷ୍ଟ। ତ ଦେଖନ୍ତୁ, ଆପଣଙ୍କୁ ମୁଁ କହି ରଖେ, ସେମାନେ ମୋର ଯେତିକି ଜ୍ଞାନ ଅଛି, ମୋଠାରୁ ମଧ୍ୟ ତାଙ୍କର ଅଧିକ ଟିକେ ଜ୍ଞାନ ଅଛି। ସେଇ ଜ୍ଞାନକୁ ମୁଁ ୟୁଟିଲାଇଜ୍ କରାଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖେ, ଯଦି ଥଣ୍ଡା ହେଇଗଲା, ମୋ ଛେଳିମାନଙ୍କୁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି, ପୁରା ମାସ୍ ଥଣ୍ଡା ହେଇଥିଲା, ମାନେ PPR ଟାଇପ୍ର ଥଣ୍ଡା ଯାହାକୁ କହନ୍ତି। ମାନେ ଆଜି ଥଣ୍ଡା ହେଲା, କାଲି ପୁରା ନାକ ହେବନି, ସଁ ସଁ ଘଁ ଘଁ ହେବେ। ତା ପରଦିନ ମୁଁ ସେଠି କ'ଣ କରେ, ଏନରୋଫ୍ଲୋକ୍ସାସିନ୍ କାଡ଼ିଷ୍ଟିନ୍ ଦିଏ। ଏନରୋଫ୍ଲୋକ୍ସାସିନ୍ କାଡ଼ିଷ୍ଟିନ୍ ଦେଲେ ଥଣ୍ଡା ସିନା କମିଯାଏ, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ବଡ଼ିରେ ଟେମ୍ପରେଚର୍ ଆସିଯାଏ ଏବଂ ଯେତେବେଳେ ତାଙ୍କୁ ମେଲୋନେକ୍ସ ପ୍ଲସ୍ ଦିଆଯାଏ, ଟେମ୍ପରେଚର୍ କମିଯାଏ, ଝାଡ଼ା ଆରମ୍ଭ ହୋଇଯାଏ। ଏଭଳି ହେଇକି କଣ୍ଟିନ୍ୟୁଅସଲି ଗୋଟେ 15 ଦିନ ପର୍ଯ୍ୟନ୍ତ ମୋର ଗୋଟେ ଚାଲିଲା। ମୋର ଗୋଟେ ବିତୃଷ୍ଣା ମନୋଭାବ ଆସିଲା ଯେ ଛେଳି ଚାଷ ଆଉ କରିବାନି, ଏବେଠାରୁ ବନ୍ଦ କରିଦେବା। ଦେଖନ୍ତୁ, ଇରିଟେଟ୍ ତ ସମସ୍ତେ ହେବେ, କାହିଁକିନା ଯେହେତୁ ମୁଁ ଏକାଟିଆ ଇଞ୍ଜେକ୍ସନ୍ ଦେବା ବି କଷ୍ଟ ହେଉଥିଲା। ଯେତେବେଳେ ମୁଁ ମୋର ବାପାଙ୍କୁ ଡାକିକି ଆଣି ଇଞ୍ଜେକ୍ସନ୍ ଦେଉଥିଲି, ସିଏ ବି ଇରିଟେଟ୍ ହେଇଯାଉଥିଲେ। ତେଣୁ କ'ଣ କଲି, ମୁଁ କହିଲି ଆଉ ସିଏ ବି ଯେତେବେଳେ ସିଏ ଇରିଟେଟ୍ ହେଲେ, ମୁଁ ସେଇଠୁ କ'ଣ କଲି, ଗୋଟେ ଥର ଇଞ୍ଜେକ୍ସନ୍ ଦେଲା ପରେ ଯେତେବେଳେ କଣ୍ଟିନ୍ୟୁଅସଲି ତା ପରଦିନ ଦେବା କଥା ଦେଇପାରେନି, କିମ୍ବା ଆଜି ଅଧା ଦେଇଛି ଆଉ ଅଧା ଦେଇପାରେନି, ଏମିତି ହେଇକି ଇରିଟେଟ୍ ହେଇକି ବହୁତ ଜିନିଷ ରହିଯାଏ। ତେଣୁ ମୁଁ ସେ ଭାଇଙ୍କି ସହଯୋଗ ମାଗିବାରୁ ସେ ଭାଇ ଆସିକି ମୋତେ ସହଯୋଗ କରୁଛନ୍ତି। ଆଉ ସେମାନେ ତାଙ୍କର ଜ୍ଞାନରୁ ମୁଁ ଯେଉଁଟାକି ଆପଣଙ୍କୁ ବାଣ୍ଟିବାକୁ ଚାହୁଁଛି। ଦେଖନ୍ତୁ, ଏନରୋଫ୍ଲୋକ୍ସାସିନ୍ ଆଉ ଯାହାର ଟେମ୍ପରେଚର୍ ରହିଲା, ତାକୁ ମେଲୋନେକ୍ସ ପ୍ଲସ୍ କ୍ୟାଡ଼ିଷ୍ଟିନ୍ ଦେଇକି ଭଲ ଭାଲ କରିସାରିଲା ପରେ, ପର ମୁହୂର୍ତ୍ତରେ ଯେତେବେଳେ ହାଲକା ଥଣ୍ଡା କମିଗଲା, ତେବେ ଆମେ ଆଉ ଏନରୋଫ୍ଲୋକ୍ସାସିନ୍ ନ ଦେଇ କ୍ୟାଡ଼ିଷ୍ଟିନ୍ ବେଲାମିଲ୍। ବେଲାମିଲ୍ ଦେବାର କାରଣ ହେଉଛି ଭିଟାମିନ୍ B12 ତା ଦେହରେ ରହୁଛି ଏବଂ କ୍ୟାଡ଼ିଷ୍ଟିନ୍ ଯେହେତୁ ଗୋଟେ ଆଣ୍ଟିବାୟୋଟିକ୍ ରହୁଛି, ତେବେ ଥଣ୍ଡାଟା ଧୀରେ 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 କମିଲା ଆଉ ବଡ଼ିର ଇମ୍ୟୁନିଟି ପାୱାର ସୃଷ୍ଟି ହେଲା, ଯାହାଦ୍ୱାରା କି ଛେଳିର ରୋଗ ପ୍ରତିରୋଧକ ସୃଷ୍ଟି ହେବାରୁ ଛେଳିର ଥଣ୍ଡା ମଧ୍ୟ କମିଗଲା, ଝାଡ଼ା କମିଗଲା, ଟେମ୍ପରେଚର୍ ମଧ୍ୟ କମିଗଲା। ମାନେ ବର୍ତ୍ତମାନ ସ୍ଥିତି ମୁଁ ଆପଣଙ୍କୁ ଯେଉଁଟା ଦେଖାଉଛି, ଯେଉଁ ଛେଳି ଗୁଡ଼ିକ ଇଞ୍ଜେକ୍ସନ୍ ଖାଉଛନ୍ତି, ସେସବୁ ଆଜି ବେଲାମିଲ୍ କାଡ଼ିଷ୍ଟିନ୍ର ଇଞ୍ଜେକ୍ସନ୍ ପୁରା ମାସ୍ ଇଞ୍ଜେକ୍ସନ୍ ହେଉଛି। ଯେହେତୁ ମୁଁ ହାଲକା ଦେଉଥିଲି, କାହାକୁ ଦେଉଥିଲି, କାହାକୁ ଛାଡ଼ୁଥିଲି, କିନ୍ତୁ ଆଜି ମୁଁ ପୁରା ମାସ୍ ବେଲାମିଲ୍ ଆଉ କାଡ଼ିଷ୍ଟିନ୍ର ମିଶାଇକି ଦେଉଛି, ଯାହାଦ୍ୱାରା କି ଯାହାର ଏବେ 2 ଦିନ ତଳେ ଯେଉଁ ଦେଇଥିଲି, ଯାହାକୁ ବେଲାମିଲ୍ କାଡ଼ିଷ୍ଟିନ୍ ଦେଇଥିଲି, ଆଜି ତା'ର ଥଣ୍ଡା ବହୁତ କମିଯାଇଛି। ତେବେ 2 ଦିନ ତଳେ ବେଲାମିଲ୍ ଦିଆହେଇଥିଲା, ଯେଉଁଟା 20 ତାରିଖରେ ଦିଆହେଇଥିଲା, 21 ତାରିଖ ମଝିରେ ଛାଡ଼ିଲି, 22 ତାରିଖ ଦିନ ପୁଣି ଦେଲି। ଆଉ ଏଇଟା ମୁଁ ଆପଣଙ୍କୁ କହି ରଖେ, ମୋର ସନ୍ଧ୍ୟାବେଳେ ଯେହେତୁ ଟାଇମ୍ ନାହିଁ, ମୁଁ ସକାଳେ ଦେଇଦେଇଛି। ସେ ଭାଇ ସନ୍ଧ୍ୟାବେଳେ ଆସିପାରିବେନି, କିନ୍ତୁ ମୁଁ ଆପଣଙ୍କୁ କହି ରଖେ, ସନ୍ଧ୍ୟାବେଳେ ଯେତେ ପାରିବେ ଭିଟାମିନ୍ ଦେଲେ ବି, ଇଞ୍ଜେକ୍ସନ୍ ଯାହା ଦେଲେ, ସନ୍ଧ୍ୟାବେଳେ ଦେଲେ ଟିକେ ଭଲ। ଯଦି ଆପଣ ସକାଳେ ଦେଉଛନ୍ତି, ଯେଉଁଟାକି ଇଞ୍ଜୁରିୟସ୍ ଥାଆନ୍ତି, ଅଧିକ ଇଞ୍ଜୁରିୟସ୍ ଥାଆନ୍ତି, ଜ୍ୱର ହାଇ ଟେମ୍ପରେଚର୍ ଥାଏ, ଅଧିକ ଥଣ୍ଡା ଥାଏ, ସେମାନଙ୍କୁ ସକାଳେ ଦେଇପାରିବେ। କିନ୍ତୁ ଏ ଭିଟାମିନ୍ ଆପଣ ସନ୍ଧ୍ୟା ଟାଇମ୍ରେ ଦେଲେ ଭଲ, କାହିଁକିନା ଛେଳିମାନେ, ଦେଖନ୍ତୁ, ମୋର ଛେଳିମାନେ ଇଞ୍ଜେକ୍ସନ୍ ନେଇସାରିଲା ପରେ ଗୋଟା ହାଫ୍ ଡେ ପୁରା ସେମାନେ ପ୍ରେସ୍ରେ ଥାଆନ୍ତି, ଚରି ପାରନ୍ତି ନାହିଁ, ତାଙ୍କ ବଡ଼ି ସୁସ୍ଥ ରହେ ନାହିଁ। ତେବେ ଗୋଟେ ହାଫ୍ ଡେଟା ପୁରା ସେମାନେ ଖାଲି ଗୁହାଳେ ଶୋଇକି ରହନ୍ତି, ତାପରେ ସେଇକି ସେକେଣ୍ଡ ହାଫ୍ରେ ଯାଇକି ଚରନ୍ତି। ତେଣୁ ଆପଣ ଯେତେବେଳେ ଦେଉଛନ୍ତି, ସନ୍ଧ୍ୟା ଟାଇମ୍ରେ ଦିଅନ୍ତୁ ଆଉ ଥଣ୍ଡା ଟାଇମ୍ରେ ଥଣ୍ଡା ହେବା ପୂର୍ବରୁ ବେଲାମିଲ୍ ଦିଅନ୍ତୁ। ଏକୁ ବେଲାମିଲ୍ ଦେଇସାରିଲା ପରେ ଆପଣ କୃମି ଔଷଧ ଦେଇକି ତାପରେ ଭ୍ୟାକ୍ସିନେସନ୍ କରେଇକି ଆପଣ ଛେଳିମାନଙ୍କୁ ସୁସ୍ଥ ରଖନ୍ତୁ। ରହିଲି ବନ୍ଧୁଗଣ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ରହିଲି, ଜୟ ଜଗନ୍ନାଥ।